ଆଠମଲ୍ଲିକ ମହୋତ୍ସବ ଉଦଯାପିତ। ଅନୁଗୋଳ ଜିଲ୍ଲା ଅନ୍ତର୍ଗତ ଆଠମଲ୍ଲିକ ଉପଖଣ୍ଡର ଆଠମଲ୍ଲିକ ମିନିଷ୍ଟାଡିୟମ ଠାରେ ଆଠମଲ୍ଲିକ ମହୋତ୍ସବ ଉଦଯାପିତ ହୋଇଛି। ମହୋତ୍ସବ କମିଟି ଅଧ୍ୟକ୍ଷ ଆଠମଲ୍ଲିକ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଜିତେନ୍ଦ୍ର କୁମାର ପାତ୍ରଙ୍କ ଅଧ୍ୟକ୍ଷତାରେ ଆଠମଲ୍ଲିକ ମହୋତ୍ସବରେ ଶେଷ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଉତ୍ତରାଞ୍ଚଳ ରାଜସ୍ୱ ଆୟୁକ୍ତ ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ଦଳେଇ, ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ପ୍ରତାପ ପ୍ରୀତିମୟ ଯୋଗ ଦେଇଥିଲେ। କଣ୍ଠଶିଳ୍ପୀ ରାଜ ବର୍ମାନ ଏବଂ ଜେଆର୍ଏମ୍ ଗୌତମ ଗିରି, ଯାଜ୍ଞସେନୀ ନାୟକ ମଞ୍ଚକୁ ଦୁଲୁକାଇଥିଲେ। ମହୋତ୍ସବ କମିଟି ଅଧ୍ୟକ୍ଷ ଉପଜିଲ୍ଲାପାଳ ଜିତେନ୍ଦ୍ର କୁମାର ପାତ୍ର ସ୍ୱାଗତ ଭାଷଣ ଏବଂ ଅତିଥି ପରିଚୟ ପ୍ରଦାନ କରିଥିଲେ। ମହୋତ୍ସବ କମିଟି ତରଫରୁ ପ୍ରଥମେ ଅତିଥିଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ। ମହେନ୍ଦ୍ର ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ କରାଯାଇଥିଲା। ଅତିଥିମାନେ ଆଠମଲ୍ଲିକ ମାଟିରେ ମହୋତ୍ସବକୁ ଭୂୟସୀ ପ୍ରଶଂସା କରିଥିଲେ। ଆଜିର ଏହି ମହୋତ୍ସବର ଶେଷ ସନ୍ଧ୍ୟାରେ ଆଠମଲ୍ଲିକ ଅଞ୍ଚଳର ଶିଶୁ କଳାକାରମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ ସହ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶ୍ରୀ ବାବା ଜାଗେଶ୍ୱର ଦଣ୍ଡ ନୃତ୍ୟ, ମହେନ୍ଦ୍ରପୁର ଜହର ମଲ୍ଲିକର୍ମା ନାଚ, କମଳପୁର ଷଡ଼ଙ୍ଗୀ ପ୍ଲେୟାର, ଆଠମଲ୍ଲିକ ମହାବିଦ୍ୟାଳୟର ସମ୍ବଲପୁରୀ ଡ୍ୟାନ୍ସ, ସୌମ୍ୟଶ୍ରୀ ସାହୁ ଶିବତାଣ୍ଡବ, ଆଦ୍ୟାଶା ରାଉତ କିଶୋରନଗର ସମ୍ବଲପୁରୀ ନୃତ୍ୟ, ଲିଟିଲ୍ ରେଡ୍ ଡ୍ୟାନ୍ସ ଗ୍ରୁପ୍, ଆଠମଲ୍ଲିକ ଛାତ୍ରଛାତ୍ରୀ, ଅଏଡ଼ା କଲେଜର ଛାତ୍ରଛାତ୍ରୀ ଡ୍ୟାନ୍ସ ପ୍ରମୁଖ ନୃତ୍ୟ ପରିବେଷଣ କରିଥିଲେ। ଶାନ୍ତି ଶୃଙ୍ଖଳା ନିମନ୍ତେ ଆଠମଲ୍ଲିକ ଏସ୍ଡିପିଓ ବାଳକୃଷ୍ଣ କଅଁର, ଆଠମଲ୍ଲିକ ଆଇଆଇସି ନିରଞ୍ଜନ ବେହେରାଙ୍କ ଆଠମଲ୍ଲିକ ମହାବିଦ୍ୟାଳୟର ଆଠମଲ୍ଲିକ ଏନ୍ସିସି ଛାତ୍ର ସହଯୋଗ କରିଥିଲେ।
ହାର୍ଦ୍ଦିକ ଅଭିନନ୍ଦନ। ଏ ମହୋତ୍ସବ ଆଜି ଏଭଳି ଏକ ଢଙ୍ଗରେ ହେଇଛି, ଯାହା ପ୍ରତୀୟମାନ କରୁଛି ଏ ଅଞ୍ଚଳର କଳା ସଂସ୍କୃତିଠୁ ଆରମ୍ଭ କରି ଯାହା ପ୍ରକୃତିଗତ ଏ ଅଞ୍ଚଳରେ ଯେଉଁ କାରୁକାର୍ଯ୍ୟ ରହିଛି, ବିଶେଷ ଭାବରେ ପ୍ରକୃତି ଯାହା ଏ ଅଞ୍ଚଳକୁ ଯୋଗାଇଛି, ସେ ସମସ୍ତକୁ ଆଜି ଏ ମଞ୍ଚରେ ପ୍ରତିଭାବାନ କରାଯାଉଛି। ଏବଂ ବିଶେଷ ଭାବରେ ଏ ଅଞ୍ଚଳର କଳା ସଂସ୍କୃତି, ଯେଉଁଟା ଆମର ଦଣ୍ଡ ନୃତ୍ୟଠୁ ଆରମ୍ଭ କରି ଅନ୍ୟାନ୍ୟ ନୃତ୍ୟ, ଇଏ ଆଗାମୀ ଦିନରେ ଆହୁରି ଅଧିକରୁ ଅଧିକ ଶକ୍ତିଶାଳୀ ହେବ, ଏଭଳି ପ୍ରତ୍ୟେକ ବର୍ଷ ବିଶେଷ ଆଶା କରିବି ଏହାର ଆଗାମୀ ଦିନରେ ଆହୁରି
ଆଠମଲ୍ଲିକରୁ ଗୋବିନ୍ଦଚନ୍ଦ୍ର ନାୟକଙ୍କ ରିପୋର୍ଟ, ଆଗାମୀ ଟିଭି।